ମୋର ଭାଇ ବନ୍ଧୁମାନେ, ଜାଣିଛନ୍ତି କାହିଁକି ଖ୍ରୀଷ୍ଟିଆନ୍ ସମ୍ପ୍ରଦାୟ ଅଧିକ ବଢ଼ିଛି? ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ସେତେବେଳେ ଜ୍ଞାନ ବିଜ୍ଞାନ ଖତମ ହେବାକୁ ଲାଗିଲା। ଜ୍ଞାନୀ ଲୋକମାନେ ମଧ୍ୟ ଅଳ୍ପ ରହିଲେ, ଯାହାଫଳରେ କି ଜ୍ଞାନର କମ୍ ପ୍ରଚାର ହେଲା ଓ ଅଜ୍ଞାନର ଅଧିକ ପ୍ରଚାର ହେଲା। ଓ ସେହି ସମୟରେ ଢୋଙ୍ଗ, ଆଡ଼ମ, ପାଖଣ୍ଡ, ଅନ୍ଧବିଶ୍ୱାସ ଯିଏ ଯେତେ ଅଧିକ କରିପାରିଲା, ତାହାକୁ ଲୋକମାନେ ସେତେ ବିଶ୍ୱାସ କଲେ ଓ 5ଟି ରୁଟିକୁ 1000ଟି ରୁଟି କରିଦେଲେ, ଚମତ୍କାର ଦେଖାଇଲେ, ଲୋକମାନେ ସେଇଟାକୁ ମାନିଲେ। ପଥରରେ ଈଶ୍ୱର ହେଇଗଲା, ସେଇଟାକୁ ମାନିଲେ ଓ ଆମ୍ବ ଗଛ ଖଜୁରୀ ଗଛ ହୋଇଗଲା, ସେଇଟାକୁ ମାନିଲେ। କାହାକୁ ଆଉ କ'ଣ ଚମତ୍କାର ଦେଖେଇଦେଲେ, ସେଇଗୁଡ଼ାକ ମାନିଲେ। ଠିକ୍ ଯେଉଁପରି ଭାବରେ ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଓ ମୁସଲମାନମାନଙ୍କର କୋରାନ ଓ ହିନ୍ଦୁମାନଙ୍କର ପୁରାଣରେ ମଧ୍ୟ ଲେଖା ଅଛି ଯେଉଁପରି କପୋଳ କଳ୍ପିତ କାହାଣୀ, ଠିକ୍ ସେହିପରି କପୋଳ କଳ୍ପିତ କାହାଣୀର ପ୍ରଚାର ପ୍ରସାର ଯେଉଁମାନେ ଅଧିକ କରିପାରିଲେ, ସେମାନଙ୍କର ସମ୍ପ୍ରଦାୟ ଅଧିକ ବଢ଼ିଲା। ଓ ସେହି ଢୋଙ୍ଗ, ଆଡ଼ମ, ପାଖଣ୍ଡର ଅଧିକ ପ୍ରଚାର ପ୍ରସାର ଖ୍ରୀଷ୍ଟିଆନ୍ ସମ୍ପ୍ରଦାୟ ଲୋକମାନେ କରିପାରିଥିବାରୁ ଆଜି ବିଶ୍ୱରେ ଖ୍ରୀଷ୍ଟିଆନ୍ ସମ୍ପ୍ରଦାୟ ଅଧିକ ଅଛି। ଯଦି ଆମେମାନେ ସମସ୍ତେ ଚେଷ୍ଟା କରିବା, ସତ୍ୟଶାସ୍ତ୍ର ବେଦକୁ ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କର ପାଶକୁ ପହଞ୍ଚେଇବା, ତାହେଲେ ସମସ୍ତେ ଖ୍ରୀଷ୍ଟିଆନ୍ ସମ୍ପ୍ରଦାୟକୁ ନିଶ୍ଚିତ ଭାବରେ ଛାଡ଼ିବେ। କାହିଁକିନା ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ବହୁତ ଗୁଡ଼ାଏ କୁସଂସ୍କାର, ଅନ୍ଧବିଶ୍ୱାସ ଅଛି ଓ ଢୋଙ୍ଗ, ଆଡ଼ମ, ପାଖଣ୍ଡ ଅଛି, ଯେଉଁଟାକି ଲୋକମାନେ ଜାଣିଲେ ନିଶ୍ଚିତ ଭାବରେ ଛାଡ଼ିବେ। ଏବେ ଯେଉଁପରି ଭାବରେ ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ଛାଡ଼ିଲେ ଓ ଅଧିକରୁ ଅଧିକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଛାଡ଼ୁଛନ୍ତି, ଠିକ୍ ସେହିପରି ଭାବରେ ଛାଡ଼ିବେ।
ୱାସିମ ରିଜଭିଙ୍କ
ଏହାର ଅର୍ଥ ହେଲା ସମ୍ପ୍ରଦାୟ ଖ୍ରୀଷ୍ଟିଆନ ବଢ଼ିବାର ଢୋଙ୍ଗ, ଆଡ଼ମ, ପାଖଣ୍ଡ ଅଧିକ ପ୍ରଚାର ପ୍ରସାର ହେଲା ଓ ଜ୍ଞାନୀ ଲୋକମାନେ ଅଳ୍ପ ରହିବା ଦ୍ୱାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବିଶ୍ୱରେ ଅଧିକ ହେଲେ।